ବ୍ୟବହାରକୁ ଦୂର କରିବା ପାଇଁ ବା ଅନ୍ତର ଶୁଦ୍ଧକରଣ କରିବା ପାଇଁ ମଣିଷର ବିଭିନ୍ନ ଅନୁଷ୍ଠାନ ତରଫରୁ ଧର୍ମଯଜ୍ଞ କରାଯାଉଛି। ଏହି ଧର୍ମଯଜ୍ଞ ମାଧ୍ୟମରେ ପରିବର୍ତ୍ତନ ପାଇଁ ଏସବୁ ଦେଶରୁ ଦୋଷ, କ୍ଲେଷ୍ଟ, ଦୁଃଖ ଦୂର କରିବା ପାଇଁ ଏସବୁ ଆୟୋଜନ କରାଯାଉଛି। ଆଜି ହେଉଛି ଆମେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଯେଉଁ ବ୍ରାହ୍ମଣୀପାଳ ଅନୁଷ୍ଠାନ ଅଛି ଗାୟତ୍ରୀ ପରିବାର, ଏଇ ଗାୟତ୍ରୀ ପରିବାରର ଇଏ ହେଉଛି ଗାୟତ୍ରୀ ଯଜ୍ଞ, ପ୍ରତ୍ୟେକ ବାର୍ଷିକ ଯଜ୍ଞ। ଏ ବର୍ଷ ଆପଣମାନେ ମୋ ପଛପଟେ ଦେଖନ୍ତୁ, ଶହ ଶହ ମହିଳା ଏବଂ ପୁରୁଷମାନେ ଗାୟତ୍ରୀ ପରିବାରର ଅଞ୍ଚଳର ସମସ୍ତ ଭକ୍ତମାନେ ଯୋଗ ଦେଇଛନ୍ତି ଏବଂ ତାଙ୍କର ଉଦ୍ଦେଶ୍ୟ ହେଉଛି ଏ ବ୍ରାହ୍ମଣୀପାଳ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ଏ ଅଞ୍ଚଳରୁ ଲୋକର ଚାରିତ୍ରିକ ପରିବର୍ତ୍ତନ ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଗାୟତ୍ରୀ ଯଜ୍ଞ ହେଉଛି ସବୁଠାରୁ, ଗାୟତ୍ରୀ ମନ୍ତ୍ର ହେଉଛି ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ଏହି ମନ୍ତ୍ରକୁ ଯଦି ଉଚ୍ଚାରଣ କରିବ, ଅନ୍ତ ନିଶ୍ଚିତ ଶୁଦ୍ଧକରଣ ହେବ ଏବଂ ସମୟର ବା ଚାରିତ୍ରରେ ପରିବର୍ତ୍ତନ ଆସିବ। ଆମ ସହିତ ଅଛନ୍ତି ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ। ଆମେ ତାଙ୍କୁ ପଚାରିବା ଯେ ଗାୟତ୍ରୀ ଅନୁଷ୍ଠାନ ପ୍ରକୃତରେ ଗାୟତ୍ରୀ ଯଜ୍ଞ କଲେ ପ୍ରକୃତରେ ତାର ମାନବିକତା କ'ଣ, ଗାୟତ୍ରୀ ଯଜ୍ଞ କାହିଁକି କରାଯାଉଛି?
ଗାୟତ୍ରୀ ଯଜ୍ଞ ଦ୍ୱାରା ବିଶ୍ୱର କଲ୍ୟାଣ ହୋଇଥାଏ। କୌଣସି ମାନେ ପର୍ସନାଲ ସ୍ୱାର୍ଥ ପାଇଁ ସେଇଟା କରାଯାଏ ନାହିଁ, ସମସ୍ତ ବିଶ୍ୱର କଲ୍ୟାଣ ପାଇଁ। ବର୍ତ୍ତମାନ ବିଶ୍ୱରେ ଯେଉଁ ପ୍ରକାର କଲିର ପ୍ରଭାବ ଚାଲିଛି, ଅସଦାଚରଣ, ମାନେ ଖରାପ ବ୍ୟବହାର, ଏ ପ୍ରକାର ଯେଉଁ ଦୁର୍ଘଟଣା ଗୁଡ଼ିକ ହେଉଛି, ସେ ସମାଜକୁ ସତ୍ ରାସ୍ତାରେ ପରିବର୍ତ୍ତନ ଆଣିବା ପାଇଁ ମାନେ ବର୍ତ୍ତମାନ ସମସ୍ତ ଜାଗାରେ ପରମ ପୂଜ୍ୟ ଗୁରୁଦେବ ଶ୍ରୀରାମ ଶର୍ମାଙ୍କର ସମସ୍ତ ଜାଗାରେ ଗାୟତ୍ରୀ ଯଜ୍ଞ ମାଧ୍ୟମରେ ସତ୍ ବିଚାର ଗୁଡ଼ାକ ପ୍ରଚାର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଗାୟତ୍ରୀ ଯଜ୍ଞ ଗୁଡ଼ାକ ହେଉଛି।
ନିଶ୍ଚିତ ଭାବରେ ଅନ୍ୟମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ ଗାୟତ୍ରୀ ଯଜ୍ଞ ଯେଉଁ ବ୍ରାହ୍ମଣୀପାଳରେ କରାଯାଉଛି, ଆପଣ କ'ଣ କହିବେ ଅନୁଷ୍ଠାନ ବିଷୟରେ?
ବହୁତ ସୁନ୍ଦର ଭାବରେ ଆମେ ବିଗତ ବର୍ଷ ମଧ୍ୟ ଆମେ ଆସିଥିଲୁ ଆଉ ବହୁତ ସୁନ୍ଦର ଭାବରେ ଯଜ୍ଞ ଗୁଡ଼ାକ ହେଉଛି ଏଠି। 41 ବର୍ଷ ହେଲାଣି ଏଠି ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି, ବହୁତ ସୁନ୍ଦର ଭାବରେ ଏଟାକ ହେଉଛି।
ନିଶ୍ଚିତ ଭାବରେ ଇଏ ହେଉଛି ଭାଇଚାରାର ଗାଁ, ଏ ହେଉଛି ବ୍ରାହ୍ମଣୀପାଳ ଅଞ୍ଚଳ। ତେଣୁ ଏଠି ବ୍ରାହ୍ମଣୀପାଳରେ ସମସ୍ତେ ଏକ ମନ ଏକ ସ୍ୱର ହୋଇ ଚଳୁଛନ୍ତି। ଯେଉଁ ପ୍ରଥମେ ଏ ଅନୁଷ୍ଠାନ ଯିଏ ଆରମ୍ଭ କରିଥିଲେ ସିଏ ମଧ୍ୟ ଆମ ଅଛନ୍ତି। 1984 ମସିହାରେ ଶିବ ମନ୍ଦିରରେ ଏ ଅନୁଷ୍ଠାନ ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ 37 ବର୍ଷରେ ପଦାର୍ପଣ କରିଛି। ଯୁବା ଅବସ୍ଥାରେ ପଦାର୍ପଣ ବର୍ତ୍ତମାନ ଗାୟତ୍ରୀ ଏ ପରିବାର। ତେଣୁ ତାଙ୍କୁ ପଚାରିବା କେତେ ଦୁଃଖ କଷ୍ଟ କରି ଅନୁଷ୍ଠାନ ଆରମ୍ଭ କରିଥିଲେ। ଆପଣଙ୍କ ନାଁ କୁହନ୍ତୁ।
ମୁଁ ଶ୍ୟାମସୁନ୍ଦର ମହାରଣା, ବ୍ରାହ୍ମଣୀପାଳର ଜଣେ ଅଧିବାସୀ ହିସାବରେ ଏ କର୍ମକାଣ୍ଡରେ ମୁଁ ଯୋଗ ଦେଉଛି ଏବଂ ଏହା ଆମର 1984ରୁ ଯଦିଓ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ତାହା ଆନୁଷ୍ଠାନିକ ଭାବେ 1994 ମସିହାରୁ ରୀତି ନୀତିଗତ ଭାବରେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ, ବାର୍ଷିକ କାର୍ଯ୍ୟକ୍ରମଟା ହେଇ ଆସୁଅଛି। ଏଥିରେ ଆମର ସହସ୍ର ସହସ୍ର ଶ୍ରଦ୍ଧାଳୁ ଗୁରୁଦେବଙ୍କର ବିଚାରକ୍ରାନ୍ତିକୁ ଆଧାର କରି ଏ ସଂଗଠନରେ ସହଯୋଗ କରୁଛନ୍ତି ଏବଂ ଯୋଗଦାନ କରିଛନ୍ତି। ଏମାନଙ୍କର ଗୁରୁଦେବଙ୍କର ବିଚାର କ୍ରାନ୍ତିକୁ ଏମାନେ ପ୍ରତି ଶବ୍ଦକୁ ଅଙ୍ଗେ ଅଙ୍ଗେ ଅନୁଭବ କରିଛନ୍ତି ଏବଂ ବୁଝିଛନ୍ତି। ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ସମୟଦାନୀ ହିସାବରେ କାର୍ଯ୍ୟ କରିଆସୁଛନ୍ତି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଆଜିର ବାର୍ଷିକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏହା ଯେ ଆମେ 3 ଦିନ ଧରି ଏଇ ଯଜ୍ଞ କାର୍ଯ୍ୟକ୍ରମ କରୁଛୁ। ଆଜି 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି କାର୍ଯ୍ୟ ଚାଲିବ ଏବଂ ଏଥିରେ ଆମର ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ପ୍ରଥମେ ଆମେ ଧର୍ମଧ୍ୱଜା ଉତ୍ତୋଳନ ହେଲା ପରେ ବର୍ତ୍ତମାନ ଆମର କଳସ ଯାତ୍ରାର ଶୁଭାରମ୍ଭ କରିବା ପାଇଁ ଆମର ସହଯୋଗୀମାନେ ମହିଳା ସେଥିରେ ସହଯୋଗ ନେଇ ଚାଲିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, କଳସଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିବ। ବର୍ତ୍ତମାନ ମହିଳା ଦେଖନ୍ତୁ, ଶହ ଶହ ମହିଳା ଏଇଠି ଉପସ୍ଥାପନ ଅଛି। ଏ ଯେଉଁ କଳସଯାତ୍ରା ଗୋଟିଏ ମାହାତ୍ମ୍ୟ ରହିଛି, ବ୍ରାହ୍ମଣୀପାଳରେ ଯେଉଁ ଅନୁଷ୍ଠାନ 3 ଦିନ ଧରି ଯେଉଁ ଚାଲିବ, 4, 5, 6, 6 ତାରିଖ ଦିନ ଯେଉଁ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି, କେତେ କ'ଣ ବ୍ୟବସ୍ଥା କରାଯାଇଛି?
ଏଠି ବ୍ରାହ୍ମଣୀପାଳରେ ଆବାହନ କାଳରୁ ଏଠି ଯେତେ ଅଛନ୍ତି, ମାନେ ଆମର ସାହି ପଡ଼ିଶାଠୁ ଆରମ୍ଭ କରିକି ଏଠି ଆଦିବାସୀମାନଙ୍କର ଯେଉଁ ରହିଛନ୍ତି ଚାଲିଚଳନ ଆରମ୍ଭ କରି ସେମାନେ ସବୁବେଳେ ସେଇ ଅନେଇଥାନ୍ତି ବର୍ଷକୁ କେମିତି ଗାୟତ୍ରୀ ଯଜ୍ଞ ହେବ, ଆମେ ପ୍ରସାଦ ପାଇବୁ। ବହୁତ ଖୁସିରେ ଆଡ଼ମ୍ବର ସହିତ ସେମାନେ ଆସିକି ଯଜ୍ଞରେ ବସିକି ଏବଂ ପ୍ରସାଦ ପାଆନ୍ତି।
ନିଶ୍ଚିତ ଭାବରେ ପ୍ରସାଦ ପାଇବେନି ଖୁସି ହେଇଛନ୍ତି। ଦେଖନ୍ତୁ, ମହିଳାମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ ଗାୟତ୍ରୀ ପରିବାର ଆପଣ ସଦସ୍ୟ ହେଇଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ପ୍ରତ୍ୟେକ ବର୍ଷ ଗାୟତ୍ରୀ ପୂଜା ହେଲେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ।
ଦେଖନ୍ତୁ, ଏ ଅନୁଷ୍ଠାନରେ ଆପଣ କଳସ ଯାତ୍ରାରେ ଆଜି ଭାଗ ନେଇଛନ୍ତି, କ'ଣ କହିବେ, କେତେ ଖୁସି?
ମୁଁ ବହୁତ ଖୁସି ଅଛି। ଦୀର୍ଘ 7 ବର୍ଷ ହେଲା ଏ ଅନୁଷ୍ଠାନରେ ଯୋଗ ଦେଉଛି ଆଉ ବହୁତ ଖୁସି ଅଛି।
ଦେଖନ୍ତୁ, ଆଉ ଜଣେ ଅଛନ୍ତି ମହିଳା, ତାଙ୍କୁ ମଧ୍ୟ ପଚାରିବେ। ଗାୟତ୍ରୀ ପରିବାର ଆପଣ ସଦସ୍ୟ, ଆଜି କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଦେଖନ୍ତୁ, ଏଇ ଦିନଟାକୁ ସମସ୍ତେ ଅଞ୍ଚଳର ଲୋକମାନେ ଅନେଇ ରହିଛନ୍ତି ଯେ ଗାୟତ୍ରୀ ପରିବାର, ଯେଉଁ ଗାୟତ୍ରୀ ପରିବାର ଅଛି ବ୍ରାହ୍ମଣୀପାଳରେ, ତେଣୁ କେଉଁ ଦିନ ବାର୍ଷିକ ଅନୁଷ୍ଠାନ ହେବ, ବାର୍ଷିକ ଯଜ୍ଞ ହେବ, ସେଇ ଦିନଟାକୁ ଅନୁଭବ କରିଥାନ୍ତି। କାରଣ ଏ ବର୍ଷ ତମାମ ଏଇ ଯେଉଁ ଅନୁଷ୍ଠାନ ଦେଖୁଛନ୍ତି, ଇଏ ଏକ ଧାର୍ମିକ ଅନୁଷ୍ଠାନ, ଭାଇଚାରାର ଅନୁଷ୍ଠାନ। ଏ ଯେଉଁ ଅନୁଷ୍ଠାନ ତିଆରି ହେଇଥିଲା, ତେଣୁ ଆଜି ଏ ପରିବର୍ତ୍ତନ ଦେଖୁଛନ୍ତି, ଏ ବ୍ରାହ୍ମଣୀପାଳରେ ପୁରା ପରିବର୍ତ୍ତନ ଆସିଛି, ଲୋକମାନଙ୍କର ଚରିତ୍ରରେ ପରିବର୍ତ୍ତନ ଆସିଛି। ନିଶ୍ଚିତ ଭାବରେ ଆଶା ରଖିବା ଆଗାମୀ ଦିନରେ ଏ ଅଞ୍ଚଳରୁ ଆହୁରି ଦୁଃଖ କଷ୍ଟ ଦୂର ହେବ। ବ୍ରାହ୍ମଣୀପାଳ ଗାୟତ୍ରୀ ମଣ୍ଡପରୁ ପ୍ରଶାନ୍ତ ନାୟକ, MBC TV।